ବିଶ୍ୱ ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ ତ ହୁଏତ କଂଗ୍ରେସର ଯେଉଁ ତର୍କ ଏବଂ ଯେଉଁ ତରିକା, ତାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଆଜି ଆପଣଙ୍କ ଟିଭି ବା ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଯାହା ଦେଖୁଥିଲୁ ଯେ ଏଠି କଂଗ୍ରେସ କର୍ମୀ ଯୋଉ ଆଜି ରାଜରାସ୍ତାରେ ଓହ୍ଲେଇଥିଲେ, ତାଙ୍କର ବିଧାନସଭାରେ ତାଙ୍କର ବିଧାୟକ ମାନେ ଯୋଉ କଥା ଉଠେଇଥିଲେ ଯେ ହାଉସ କମିଟି ତିଆରି କରାଯାଉ, ଯୋଉ ନାରୀ ସୁରକ୍ଷାକୁ ନେଇକି ସେମାନେ କଥା ଉଠେଇଥିଲେ, ଯୋଉ କଥାକୁ ସେମାନେ ଘଣ୍ଟ, ତୁରି, ହୁଇସିଲ ମାରି ହାଉସକୁ ପଶୁଥିଲେ, 7 ଦିନ ହବ ସ୍ପିକର କରୁଥିଲେ କଣ?
ହଁ ହଁ
ତାଙ୍କୁ କାହିଁକି ସ୍କୋପ ଦେଇଥିଲେ ଯେ 7 ଦିନ ଯାକ ହାଉସ ଭିତରେ ହାଉସ ଅଚଳ କରିବା ପାଇଁ? କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆକୁ ସୁହାଇଲା ଭଳିଆ ହାଉସ ନ ଚଲେଇ ଦେବା ପାଇଁ ପ୍ଲାନରେ ଥିଲେ। 7 ଦିନ ପରେ ତାଙ୍କୁ ସସ୍ପେଣ୍ଡ କରାଗଲା। ଠିକ ଅଛି, ସ୍ପିକରଙ୍କର ଅଧିକାର ଅଛି ସସ୍ପେଣ୍ଡ କରିବା ପାଇଁ, କିନ୍ତୁ ପବିତ୍ର ଗୃହ ଭିତରେ ବିଧାୟକ ମାନଙ୍କୁ ଯୋଉଭଳି ଭାବରେ ବାହାରୁ ପୋଲିସ ପୁରାଇ, କେବେ ନଜିର ନଥିଲା, ଓଡିଶାର ଇତିହାସରେ କେବେ ନଜିର ନଥିଲା ଯେ ପବିତ୍ର ଗୃହ ଭିତରେ ପୋଲିସ ପଶିବାର। ତ ଭାରତୀୟ ଜନତା ପାର୍ଟିର ସରକାର ଗୃହ ଭିତରେ ପୋଲିସ ପୁରାଇ
ତାମାନେ କଂଗ୍ରେସର ଯୋଉ ତର୍କ ଏବଂ ଯୋଉ ତରିକା ଆନ୍ଦୋଳନର, ବିକ୍ଷୋଭର, ତାକୁ ଆପଣ ସମର୍ଥନ କରୁଛନ୍ତି ବା ବିଜୁ ଜନତା ଦଳ ସମର୍ଥନ କରୁଛି?
ମୁଁ ଏ ଯୋଉ ତରିକା ଆଜି ଯୋଉ ଲୋୟର ପିଏମଜି ରେ ହେଇଛି, କଂଗ୍ରେସ କର୍ମୀ ମାନେ ଯୋଉଭଳି ରିଆକ୍ସନ ଦେଖାଇଛନ୍ତି, ସେଟା ଠିକ ନୁହେଁ। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ କମ ସେଠି ଗଣ୍ଡଗୋଳ ଭିଆଇ ନାହାନ୍ତି। ମୁଁ ବି ଦେଖିଛି, ପୋଲିସ ପ୍ରଶାସନ ମଧ୍ୟ ଟେକା ମାରୁଛନ୍ତି, ପୋଲିସ ପ୍ରଶାସନ ସେଠି ୱାଟର କ୍ୟାନନ ମାରିଛନ୍ତି, ପୋଲିସ ପ୍ରଶାସନ ଲାଠି ଚାର୍ଜ କରିଛନ୍ତି, ଟିୟର ଗ୍ୟାସ ମାରିଛନ୍ତି। ତ ନିଶ୍ଚିତ ଭାବରେ ଏଠି କୋଉଠି ପୋଲିସ ପ୍ରଶାସନର ଅଧିକ ଚାପରେ ରହୁଛି, ଯାହାକୁ ବିଧାୟକ ମାନଙ୍କର ଅପୋଜିସନ ପାର୍ଟିର ଲୋକମାନଙ୍କୁ ପୋଲିସକୁ ଲଗାଇ ଚୁପ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରୟାସ ଜାରି ଅଛି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ପୁରା ଚିତ୍ରକୁ ଆଜି ଆପଣ ଦେଖିଥିବେ ଘରେ ବସିକିରି। ଆଜି ପୁରା ଚିତ୍ରକୁ ଦେଖିବା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଯେ କଂଗ୍ରେସ ଗୋଟେ ଶକ୍ତି ଏବଂ ତାକତ ପାଉଛି ବା ତାକତ ଜୁଟଉଛି, କେମିତି କମବ୍ୟାକ୍ କରିବ, ନା ଇଏ କେବଳ ଗୋଟେ ଶକ୍ତି ପ୍ରଦର୍ଶନ କଂଗ୍ରେସର?
ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ପ୍ରମୁଖ ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲେଇବା ଏବଂ କଂଗ୍ରେସ ଅତୀତରେ ମଧ୍ୟ ଅନେକ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲେଇଛି। ଆପଣ ଦେଖିବେ, କଂଗ୍ରେସର ସଂଖ୍ୟା କମ୍ ହେଇଥାଇପାରେ, ବିଧାୟକ ସଂଖ୍ୟା କମ୍ ହେଇଥାଇପାରେ, ପାର୍ଲାମେଣ୍ଟରେ ତାଙ୍କର ରିପ୍ରେଜେଣ୍ଟେସନ ମଧ୍ୟ ଏକଦମ ନଗଣ୍ୟ। ତା ସତ୍ତ୍ୱେ ମଧ୍ୟ ସେମାନେ ବିଭିନ୍ନ ପ୍ରମୁଖ ଇସ୍ୟୁରେ ତାକୁ ରାଜରାସ୍ତାକୁ ଓହ୍ଲେଇବା, ଆଜିଟେସନ କରିବା, ସରକାରଙ୍କୁ ଘେରିବା, ଏଥିରେ ସେମାନେ ଆଗରେ ଥାଆନ୍ତି। ଅତୀତରେ 2012 ମଧ୍ୟ ଆମେ ଦେଖିଛେ, ଅନେକ ଘଟଣା ଦେଖିଛେ ଯେଉଁଥିରେ କି ଅନ୍ୟ ବିରୋଧୀ ଦଳମାନଙ୍କୁ ଟକ୍କର ଦେଇକି କଂଗ୍ରେସ ଆଗକୁ ଆସିଛି। ଆଜି ଯେଉଁ ଘଟଣା ଘଟିଲା, ତାକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା: ବିଧାନସଭା ଭିତରର ଘଟଣା, ବିଧାନସଭା ବାହାରର ଘଟଣା। ବିଧାନସଭାରେ ବିଗତ ଦିନମାନଙ୍କରେ ଯେଉଁ ଘଟଣା ଲାଗି ରହିଛି, ତା ଦେହରେ ମୁଁ ଯେଉଁ କଥା କହୁଥିଲି, ତର୍କ ଓ ତରିକା, ମୁଁ କଂଗ୍ରେସର ତର୍କକୁ ସମର୍ଥନ କରୁଛି, ତରିକାକୁ ସମର୍ଥନ କରିପାରୁନାହିଁ। ଯେଉଁଭଳି ଭାବରେ ଗୃହକୁ ଷ୍ଟଲ୍ କରାଗଲା, ଗୃହକୁ ଅଚଳ କରିଦିଆଗଲା ଏବଂ ପୁରାପୁରି ପୁରା ବଜେଟ୍ ଅଧିବେଶନଟା ଧୋଇଗଲା ବୋଲି କହିବାକୁ ପଡ଼ିବ। ଏବଂ ଏଥିରେ ବହୁତ ବିଭିନ୍ନ ପକ୍ଷ ମତ ରଖିସାରିଛନ୍ତି ଯେ କିଭଳି ଭାବରେ ରାଜକୋଷରୁ 70 ଲକ୍ଷ ଟଙ୍କା ଗୋଟେ ଦିନ ବିଧାନସଭା ଚାଲିଲେ ଖର୍ଚ୍ଚ ହେଉଛି, ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ମୁଁ ଏକଥା ମଧ୍ୟ ଅସ୍ୱୀକାର କରୁନାହିଁ ଯେ ଯେଉଁ ପ୍ରସଙ୍ଗଟି କଂଗ୍ରେସ ଉଠେଇଛି ତା ଗୋଟେ ଗୌଣ ପ୍ରସଙ୍ଗ, ସେ ପ୍ରସଙ୍ଗର ଯଥେଷ୍ଟ ପ୍ରାସଙ୍ଗିକତା ମଧ୍ୟ ରହିଛି, ଯଥେଷ୍ଟ ଗୁରୁତ୍ୱ ମଧ୍ୟ ରହିଛି ଏବଂ ସମସ୍ତ ଅଧିକାର ରହିଛି କଂଗ୍ରେସର ଏ ପ୍ରସଙ୍ଗକୁ ଗୃହରେ ଉଠେଇବା ଏବଂ ଗୃହ ବାହାରେ ନେଇକି ଆଜିଟେସନ କରିବାର। ଗୃହ ଭିତରେ ଯେଉଁ କଥା ହେଲା, ଯାହା ଆପଣ କହୁଥିଲେ ଯେ ଏ ବିଷୟରେ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଯେଉଁ ଆଡଜର୍ନମେଣ୍ଟ ମୋସନଟି ଆସିଥିଲା ତାପରେ ଯଦି ଆଲୋଚନା ହେଇଥାନ୍ତା, ତାହେଲେ କଂଗ୍ରେସକୁ ଅଧିକ ସୁଯୋଗ ମିଳିଥାନ୍ତା ନିଜର ପକ୍ଷ ରଖିବା ପାଇଁ। ସେ କଥା ହେଲା ନାହିଁ। କେବଳ କଂଗ୍ରେସର କେଉଁ କଥାଟି ରେକର୍ଡ ହେଲା ନା ସେମାନେ ଆଜିଟେସନ କଲେ, ଘଣ୍ଟ ବଜେଇଲେ, ଶଙ୍ଖ ବଜେଇଲେ, ବଂଶୀ ବଜେଇଲେ, ଏଇ ଗୃହ ମଝିରେ ଧାରଣା ଦେଲେ, ଏଇସବୁ କଥା ଗୁଡ଼ିକ ରେକର୍ଡକୁ ଗଲା। କିନ୍ତୁ କଂଗ୍ରେସ କ'ଣ କହିଲା ନିଜର ଯୁକ୍ତି ସପକ୍ଷରେ, ସେଗୁଡ଼ିକ ବିଧାନସଭାର ପ୍ରୋସିଡିଂରେ ରହିଲା ନାହିଁ। ଆଜି ଯେଉଁ ଆଜିଟେସନ ହେଲା, ଆଜିଟେସନ ତ କରିବ ବୋଲି କଂଗ୍ରେସ ଘୋଷଣା କରିଥିଲା, ସେଥିରେ କିଛି ପାର୍ଟ ତାଙ୍କର ରଣନୀତିର ଗୋଟେ ଅଂଶ ବିଶେଷ। ଏବଂ ଭକ୍ତ ଚରଣ ଦାସ ପିସିସି ସଭାପତି ହେଲା ପରେ ଆମେ ଗୋଟିଏ କଥା ଦେଖୁଛେ ଯେ ନୂଆ ପ୍ରଭାରୀ ଏବଂ ନୂଆ ସଭାପତି, କଂଗ୍ରେସ ଗୋଟେ ଆକ୍ସନ ମୋଡକୁ ଆସିଛି।
ଏବଂ ଗୋଟେ ଆଜିଟେସନ କରିଦେଲେ ଯେ ଗୋଟେ ଦଳକୁ ବଡ଼ ଫାଇଦା ମିଳିଯାଏ, ସେ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ, କଂଗ୍ରେସ ବହୁତ ଆଜିଟେସନ କରିଛି। ଆମର ଇତିହାସ ଯାହା ଦେଖୁଥିଲେ, 2012ଠୁ ଆରମ୍ଭ କରି ବିଭିନ୍ନ କଥାରେ ବିଭିନ୍ନ ସମୟରେ କଂଗ୍ରେସ ଆଜିଟେସନ କରିଛି। କିନ୍ତୁ କଂଗ୍ରେସର ସେତେ ଆପଣ ଦେଖନ୍ତୁ, 9ରୁ 14 ବିଧାୟକ ହେଲେ, ଏଇଟା ଗୋଟେ ବଡ଼ ପରିବର୍ତ୍ତନ ନୁହେଁ କଂଗ୍ରେସର। କିନ୍ତୁ କଥା ହେଉଛି, କଂଗ୍ରେସକୁ ଆହୁରି ମେହନତ କରିବାକୁ ପଡ଼ିବ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ। ଗୋଟେ ସମୟରେ କଂଗ୍ରେସ ଏଠି ସର୍ବାଧିକ ସମୟ ଓଡ଼ିଶାରେ ଶାସନ କ୍ଷମତାରେ ଥିଲା। ଦ୍ୱିତୀୟ କଥା ହେଉଛି, ଆମେ ଅତୀତରେ ଦେଖିଛେ, ଯେତେବେଳେ ନୂଆ ସଭାପତି ଆସନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରନ୍ତି।
ନାଇଁ, ଏମିତି ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶା ରାଜନୀତିର ଚିତ୍ର କିଛି ନୂଆ ଦେଖିବାକୁ ଯାଉଛି? ଆମେ କିଛି ଓଡ଼ିଶା ରାଜନୀତିର ଚିତ୍ର ନୂଆ ଦେଖିପାରିବା ଆଗାମୀ ସମୟରେ?
ଦେଖୁଛେ, କିଛି କିଛି ନୂଆ ଚିତ୍ର ଦେଖୁଛେ, କିଛି ନୂଆ ଚିତ୍ର ଆମେ ଦେଖୁଛେ। ମୁଁ ଦେଖୁଥିଲି ବିଧାନ ଗୃହ ଭିତରେ ଯେମିତି କଂଗ୍ରେସ ସହିତ ବିଜେଡି ଟିକେ କ୍ଲୋଜର ହେବାକୁ ଆରମ୍ଭ କରିଛି ଏବଂ ମୁଁ ଶୁଣୁଥିଲି ଏବେ କଂଗ୍ରେସ ବିଜେଡି ବିରୋଧ କରୁଛି ଯେ ଏଇ ଆଜିଟେସନ ହେବା ଉଚିତ ନୁହଁ। ତେଣୁ ଦୁଇ ପ୍ରକାର ମତ ମଧ୍ୟ ଆସୁଛି। କଂଗ୍ରେସ ବିଜେଡି ଗୋଟେ ପ୍ରକାର ଯେଉଁ ଆଜିଟେସନ ଚଳେ, କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ବିଜେଡିର ମଧ୍ୟ ଗୋଟେ ପ୍ରଚ୍ଛନ୍ନ ସମର୍ଥନ ଥିଲା, ପ୍ରତ୍ୟକ୍ଷ ସମର୍ଥନ ଥିଲା। ଏବଂ କିନ୍ତୁ କଂଗ୍ରେସ ନେତାମାନେ ବାରମ୍ବାର ଯେତେବେଳେ ଆଜିଟେସନ କରୁଛନ୍ତି, ସେମାନେ ଅତୀତରେ ମଧ୍ୟ ଯେଉଁ ଆନ୍ଦୋଳନ କରିଥିଲେ 2012, ସେଟା ବିଜେଡି ବିରୁଦ୍ଧରେ କରିଥିଲେ। ଆଜି ମଧ୍ୟ କଂଗ୍ରେସ ନେତାମାନେ ବିଜେଡିକୁ ବିରୋଧ କରି କହୁଛନ୍ତି ବାହାରେ ଯେତେବେଳେ ଆଜିଟେସନ ମାନେ ସ୍ଲୋଗାନ ଦଉଛନ୍ତି, ଭାଷଣ କରୁଛନ୍ତି, ଭାଷଣବାଜି ହେଉଛି। କିନ୍ତୁ ବିଜେଡି କାହିଁକି ନିକଟତର ହେବା ପାଇଁ କଂଗ୍ରେସର ଚେଷ୍ଟା କରୁଛି, ଇଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଏବଂ କଂଗ୍ରେସ ଯେତେବେଳେ ଦେଖନ୍ତୁ, ଅଣ କଂଗ୍ରେସ ଯେତେବେଳେ ଅତୀତରେ ଯେତେ ବିଜେପି ବିରୋଧୀ ମେଣ୍ଟ ହେଇଛି, ଜାତୀୟ ସ୍ତରରେ ଚେଷ୍ଟା କରାଯାଇଛି, ସେଥିରେ ବିଜେଡି ସବୁବେଳେ ନିଜକୁ ଖସି ନିରାପଦ ଦୂରତାରେ ରଖିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏବେ ଦେଖାଯାଉଛି, ନିର୍ବାଚନର ବିପର୍ଯ୍ୟୟ ପରେ ବିଜେଡି ଧୀରେ ଧୀରେ ବିଜେପି ବିରୋଧୀ ଶକ୍ତିମାନଙ୍କ ସହିତ ହାତ ମିଳାଇବା ଆରମ୍ଭ କରିଛି। ବିଧାନସଭାରେ କଂଗ୍ରେସର ନିକଟତର ରହୁଛି ଏବଂ ଏମିତି ଗୋଟେ ମେସେଜ ବର୍ତ୍ତମାନ ଯାଉଛି ଯେ କଂଗ୍ରେସ ବିଜେପି ଓଡ଼ିଶାରେ ପରସ୍ପର ନିକଟତର, କଂଗ୍ରେସ ବିଜେଡି, କଂଗ୍ରେସ ଏବଂ ଆପଣଙ୍କର ଦେଖିବେ ଏଇ ପରସ୍ପର ନିକଟ, ବିଜେଡି ପରସ୍ପର ନିକଟତର ହେଉଛନ୍ତି।